ଦେଖନ୍ତୁ, ଆଜି ଝାରସୁଗୁଡା ସହର ଦ୍ୱିତୀୟ ଉତ୍ତପ୍ତ ସହର, 37.2 ଡିଗ୍ରୀ ସେଲସିୟସ ରହିଛି। ଦେଖନ୍ତୁ ତାତି, ଯେଉଁମାନେ ବି ରାସ୍ତାରେ ଯାତାୟାତ କରୁଛନ୍ତି, ଦେଖନ୍ତୁ ଏତେ ତାତି ଭୟଙ୍କର ଆରମ୍ଭ। ଦେଖନ୍ତୁ, ଏଇଟା ଏପ୍ରିଲ ମାସ, ଏପ୍ରିଲ ମାସର ଆରମ୍ଭରୁ ଯଦି ଏତେ ତାତି ରହିବ, ଆଗାମୀ ଦିନରେ ଅଧିକ ତାତି ନିଶ୍ଚିତ ଭାବରେ ହେବ। ଅନ୍ୟପଟେ ଦେଖିବା, ସ୍ୱାଭାବିକ ତାପମାତ୍ରା ଯେତେ ବି ଥାଉ, କିନ୍ତୁ ଏଠି ଗରମ ଅଧିକ ଅନୁଭୂତ ହୁଏ। କାହିଁକି ଶିଳ୍ପ ସହର ଅଛି, ଝାରସୁଗୁଡ଼ାର ଚାରିପଟେ ଶିଳ୍ପ ରହିଛି, ତେଣୁ ଏବଂ କୋଇଲା ଖଣି ଯୋଗୁଁ ତେଣୁ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ଜଣାପଡ଼େ। ଏବଂ ଦିନରେ ଯେମିତି ଖରା ରହିଥାଏ, ରାତିରେ ବି ଗରମ ଅତ୍ୟଧିକ ରହିଥାଏ। ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ ଆଜି ଗରମ କେମିତି ଅଛି?
ଗରମ ତ ଅତି ଜୋରରେ ଅଛି, 37-38 ଡିଗ୍ରୀ ଗରମ ତାପମାତ୍ରା ଅଛି। ଓଡ଼ିଶାରେ ବୋଧେ ଦ୍ୱିତୀୟ ମାନେ ଗରମ ସହର।
କେମିତି ଲାଗୁଛି ଆପଣ ମୁଣ୍ଡରେ ଝାଳ?
ଏବେ ଦେଖନ୍ତୁ କେମିତି ଝାଳ ବୋହୁଛି। ଏଟା ହେଉଛି ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍, ଆଗକୁ ବହୁତ କିଛି ଅଛି। ତେଣୁ ଲୋକଙ୍କ ଭିତରେ ଆୱାରନେସ୍ ଦରକାର, ନିଜେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଆଉ ନହେଲେ କେତେ ଜୀବନ ଯିବ ଏ ଗରମରେ କହିହେବନି।
ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣ ତ ଦେଖୁଛନ୍ତି, ରାସ୍ତା କଡ଼ରେ ରହୁଛନ୍ତି, କ'ଣ କହିବେ, କେମିତି ଗରମ ରହିଛି?
ଆଜ୍ଞା, ଗରମ ତ ବହୁତ ଲାଗୁଛେ। ଆପଣ ଯଦି ଦେଖିବେ, ଆଜିର ଟେମ୍ପରେଚର 37-38 ଦେଖାଉଛେ, କିନ୍ତୁ ଯଦି ଦେଖିବେ ଗଲେ ଟେମ୍ପରେଚରଟା ତ ବହୁତ ବେଶୀ ଲାଗୁଛେ। ସ୍ଥାନୀୟ ଲୋକ 12ଟା ବଜିଲେ ଆଉ ଲୋକ କେହି ବାହାରବାର ନେଇ ଟାଉନ ଉପରକେ। ଆଉ ମାନେ ଆମେ ଏଇଟା ହିଁ କହିମୁ କି ଗରମ ବହୁତ ଲାଗୁଛେ, ଆଉ ଏଥିଲାଗି କିଛି ସରକାର କିଛି କରୁ, ପ୍ରଶାସନ କିଛି କରୁ।
ଆପଣ କାଣା କହିବେ ଆଜ୍ଞା, ଗରମ କେମିତି ଅଛି?
ତାତି ଭଲ ଅଛି ଆଉ ବହୁତ ବହୁତ ଅଛି। ଆଉ 12ଟା ପରେ ଆଉ ଦୋକାନ ବଜାରରୁ ବାହାରିବା ବହୁତ କଷ୍ଟ ହେଉଛି। ଚେଷ୍ଟା କରୁ ସରକାର କିଛି କହୁ ଆଉ।
ହଁ, ଦେଖନ୍ତୁ, ନିଶ୍ଚିତ କହିବା ଯିଏ ବି ଅଛନ୍ତି। ଆଉ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କେମିତି ଗରମ, ଆପଣ ତ ରାସ୍ତାରେ ଯାତାୟାତ କରୁଛନ୍ତି, କ'ଣ କହିବେ?
ଝାରସୁଗୁଡା ଟାଉନରେ ବହୁତ ଗରମ ରହିଛି। 12ଟା ଟାଇମ୍ ହେଇଗଲାଣି, ଏବେ 37 ଡିଗ୍ରୀ ଉର୍ଦ୍ଧ୍ୱ ହିଟ୍ ରହୁଛି। ଛୁଆମାନେ ସ୍କୁଲ ଏବେ ଛୁଟି ହେଉଛି। ସକାଳୁ ଛୁଆମାନଙ୍କୁ ଜଲ୍ଦି ସ୍କୁଲ ପ୍ରଶାସନ କିଛି କରୁନି। ଛୁଆମାନଙ୍କୁ ସକାଳୁ ଯେମିତି ହେଲେ ବି ଟିକେ ଜଲ୍ଦି ସ୍କୁଲ ପଠା ଯାଇପାରିବ, ତାର ଗୋଟେ କିଛି ସୁବିଧା ହଉ, ସ୍କୁଲ ଜଲ୍ଦି ଛୁଟି ହଉ, ଆଉ ଛୁଆମାନେ କେମିତି ସୁରକ୍ଷିତ ରହିବେ, ପବ୍ଲିକ କେମିତି ସୁରକ୍ଷିତ ରହିବେ, ସେଟା ପ୍ରଶାସନ ସେ ତାର ଉପରେ କିଛି କରୁ।